Hello, hi, good evening. ଆମ ଗାଁକୁ ଆଜି ନୂଆ ମେମ୍ବର ଆସିଛନ୍ତି। ଦେଖନ୍ତୁ, ଏ ଜିନିଷ ବହୁତ ରେୟାରଲି ମିଳେ ଗାଁ ଗହଳିରେ ଦେଖିବା ଲାଗି। ଯେହେତୁ ମୁଁ ଗାଁର ଝିଅ, ସେଥିପାଇଁ ଆପଣଙ୍କ ମାନଙ୍କ ପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ଏଇ ଭିଡ଼ିଓ ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଭାଇମାନେ ଆମର କେତେ ଖୁସି ଅଛନ୍ତି ଓଟ ଉପରେ ବସିବା। ଇଏ ହେଉଛନ୍ତି ମୋ କକାଙ୍କ ପୁଅ ଆଉ ଭାଇଙ୍କ ପୁଅ, ମୋ ନିଜ କକାଙ୍କ ପୁଅ। ମୋ କକା ବି ସେଇଠି ଏଇଠି ଅଛନ୍ତି, ଭିଡ଼ିଓରେ ଦେଖାଉଛି। ଗୋଟେ ନୁହଁ, ତିନି ଚାରିଟା ଓଟ ଆସିଛନ୍ତି ଏକାବେଳେ ଗାଁକୁ ବୁଲିବା ଲାଗି। ଦେଖନ୍ତୁ, ତିନିଟା ଓଟ ଏଠି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗୁଛି, ଲାଇକ୍ କମେଣ୍ଟ କରିକିନି କହିବେ। ଛୋଟ ପିଲାଙ୍କର ଏ ଖୁସି କହିଲେ ନ ସରେ। ମୁଁ ସେଇଠୁ ଟିକେ ଯାଇକିନି ଓଟ ପାଖରେ ଠିଆ ହେଇଗଲି। କେତେ ଲୋକ ଗଦା ହେଇଛନ୍ତି ଦେଖୁଛନ୍ତି। ଟିକେ ଓଟ ଟିକେ ଆସିଛି ଗାଁ ଭିତରକୁ ବୋଲି କେତେ ଲୋକ। ମୁଁ ଓଟକୁ ଟିକେ ଆଉଁସି ଦେଲି। ମୋତେ ଟିକେ ଡର ଡର ଲାଗୁଥାଏ। ତାପରେ ମୁଁ ଯାଇକି ଓଟକୁ ଆଉଁସି ଦେଲି ଓଟକୁ ସେଇଠୁ। ତାପରେ ମୁଁ ଟିକେ ଧାନ ଟିକେ ଆଣିକିନି ଖୁଆଇଲି। ସେ ଭିଡ଼ିଓଟା ସେପଟ ଓଟରେ ରହିଗଲା ଟିକେ, ସେଇଟା ଭିଡ଼ିଓ କ୍ୟାପଚର୍ ହେଇପାରିଲାନି। ଦେଖନ୍ତୁ, ମୁଁ ଆସି କେତେ ଡିଷ୍ଟାନ୍ସରେ ଠିଆ ହେଇଛି। ମୋତେ କାଳେ ମାରିବେ ବୋଲି ଡର ଲାଗୁଛି ମୋତେ ନା। ଆମ ପୁଅ ଡରୁଛି। ମୁଁ ତାକୁ କହୁଛି, ତାକୁ ସେଟାକୁ ଧର ଧର ଧର। ସେ ଆହୁରି କହୁଛି, ନାଇଁ, ମୁଁ ଓହ୍ଲେଇ ପଡ଼ିବି। କକା ସେପଟେ ବୁଝୁଛନ୍ତି। ଆମ ବଡ଼ ବୋଉ, ବଡ଼ ମମି ବି ମୋ ପାଖରେ ଏଇଠି ଠିଆ ହେଇଛନ୍ତି ଶାଲ ଘୋଡ଼େଇକିନି। ସମସ୍ତେ ଦେଖୁଛନ୍ତି ଓଟକୁ, କେତେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଆମ ଗାଁକୁ ତ ଓଟ ଆସିକିନି ଆମେ ବହୁତ ଖୁସି। ଆପଣମାନେ ଭିଡ଼ିଓ ଦେଖିକିନି କେତେ ଖୁସି କମେଣ୍ଟରେ କହିବେ। ଆଉ ସନ୍ଧ୍ୟା ଇଭିନିଂ ଟାଇମ୍ଟା ମୁଁ ଆମର ବହୁତ ବଢ଼ିଆ ସେ କଟିଗଲା ଓଟ ଦେଖିକିନି। ପିଲାଙ୍କ ଖୁସି କଥାରେ ଅଛି ପିଲା।